କୋଭିଡ ପରେ ସିନେମାର କ୍ରେଜ୍ ପୁଣି ଥରେ ଫେରିଛି ଦର୍ଶକ ବନ୍ଧୁ, ଏବଂ ସିନେମାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ହଲ୍ରେ ବି ଭିଡ଼ ଜମୁଛି। କିନ୍ତୁ ସିନେମାର ଦର ଯଦି ଆପଣଙ୍କୁ ମୁଁ କହେ ଯେ ଗୋଟେ ସିନେମାର ଗୋଟେ ଟିକେଟର ଦାମ 1,10,001 ଟଙ୍କା, କ'ଣ ଆପଣମାନେ ବିଶ୍ୱାସ କରିବେ କି? ପ୍ରକୃତରେ ଏମିତି କିଛି ଘଟିଛି? କାରଣ ଏବେ ରିଲିଜ୍ ହେଇଛି ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କର ଫିଲ୍ମ ଲିଓ। ଆଉ ବଡ଼ କଥା ହେଉଛି, ଫିଲ୍ମ ପାଇଁ ଫ୍ୟାନଙ୍କ ଭିତରେ ପ୍ରବଳ କ୍ରେଜ୍। ଆଉ ବିଭିନ୍ନ ହଲ୍ରେ ନିଜର ପ୍ରିୟ ଷ୍ଟାରଙ୍କର କଟଆଉଟକୁ ଯେମିତି ଯୋଉ ଶୈଳୀରେ ଆପଣ ପୂର୍ବରୁ ବି ଦେଖିଥିବେ, ବିଭିନ୍ନ ସମୟରେ ମିଠା ଖୁଆଇ, ବାଣ ଫୁଟେଇ ସେଲିବ୍ରେଟ୍ କରୁଛନ୍ତି ଫ୍ୟାନ୍ ମାନେ। ଫିଲ୍ମକୁ ନେଇ ବି ସମସ୍ତେ ବଡ଼ ଉତ୍ସାହିତ ଅଛନ୍ତି, କାରଣ ଫିଲ୍ମରେ ବି ଜବରଦସ୍ତ କିଛି ସିନ୍ସ ରହିଛି ଯାହାକୁ ନେଇ ଏବଂ ଫିଲ୍ମର କାହାଣୀକୁ ନେଇ ସମସ୍ତେ ବଡ଼ ଉତ୍ସାହିତ ଅଛନ୍ତି। ଫିଲ୍ମ ଦେଖିବା ଲାଗି ଅଧିକ ମୂଲ୍ୟ ଦେଇ ବି ଟିକେଟ ସମସ୍ତେ କିଣୁଛନ୍ତି। ତାମିଲନାଡୁ ଚେନ୍ନାଇରେ ବିଜୟଙ୍କ ଫିଲ୍ମର ପ୍ରଥମ ଶୋ ଦେଖିବା ଲାଗି ଜଣେ ପ୍ରଶଂସକ 1,10,001 ଟଙ୍କା ଦେଇ ଟିକେଟ କିଣିଛନ୍ତି। ଟିକେ ଆପଣ ଅନୁମାନ ଲଗାନ୍ତୁ ଯେ କେତେ କ୍ରେଜ୍ ଅଛି ଏ ଫିଲ୍ମକୁ ନେଇ ଏବଂ କେତେ କ୍ରେଜ୍ ଅଛି ଥାଲାପତି ବିଜୟଙ୍କୁ ନେଇ। ତ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ପ୍ରସନ୍ନଜିତ ରାୟ ଯୋଡ଼ି ହୋଇଛନ୍ତି ଏବଂ ପ୍ରସନ୍ନଜିତ ବି ଫିଲ୍ମର ସମୀକ୍ଷା କରନ୍ତି, ଫିଲ୍ମ ଦେଖନ୍ତି। ପ୍ରତ୍ୟେକ ଫିଲ୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପ୍ରସନ୍ନଜିତ ଦେଖିବା ପାଇଁ ଯାଆନ୍ତି ଏବଂ ତାକୁ ନେଇ ସମୀକ୍ଷା ବି ସେ ଆମ ପାଇଁ କରନ୍ତି। ତ ପ୍ରସନ୍ନଜିତ, ଯେତେବେଳେ ଆପଣ ସିନେମା ଦେଖିବା ପାଇଁ ପହଞ୍ଚିଥିଲେ, ଇଏ ଫିଲ୍ମ ଅନ୍ୟ ଫିଲ୍ମ ଠାରୁ କାହିଁକି ଏମିତି ଭିନ୍ନ, ଲିଓ ପାଇଁ କାହିଁକି ଏତେ ଚର୍ଚ୍ଚା ହେଉଛି ଏବଂ 1,10,000 ଉପରେ ଟଙ୍କା ଦେଇ ବି କିଣିବା ପାଇଁ ପଛଉନାହାନ୍ତି ଥାଲାପତି ବିଜୟଙ୍କର fan first day first show ପାଇଁ, କଣ ଏଥିରେ ରହିଛି ଏମିତି ଖାସ?
ସୁନନ୍ଦନ, ଆପଣ ଯୋଉ କଥାରୁ ଆରମ୍ଭ କଲେନି କି କରୋନା ଯେଉଁ ସମୟରେ ଥିଲା, କରୋନା ପରେ ପୁଣି ଥରେ ସିନେମା ଇଣ୍ଡଷ୍ଟ୍ରି ଛିଡା ହେଇଛି। ଥାଲାପତି ବିଜୟ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଥମ ଫିଲ୍ମ କରୋନା ପରେ ଆଣିଥିଲେ, ଯେଉଁ ସମୟରେ କି ସାରା ଭାରତ ବର୍ଷର ଲକଡାଉନ ଖୋଲିଥିଲା ଆଉ ସିନେମା ରିଲିଜ କରିବା ପାଇଁ ଥିଏଟରରେ କାହାର ବି ସାହସ ନଥିଲା। ଆଉ ସେ ସମୟରେ ସେ ମାଷ୍ଟର ରିଲିଜ କରାଇଲେ ଆଉ ଗୋଟିଏ ମାସ ଭିତରେ ସାରା ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା ଏଇ ସିନେମା। ଥାଲାପତି ବିଜୟଙ୍କ ସିନେମା ଯେତେବେଳେ ବି ଆସେ, କ୍ରେଜ ଆପଣ ଦେଖିପାରୁଥିବେ। ଇଏ ଆମେ ଯୋଉ ଦୃଶ୍ୟ ଦେଖାଉଛୁ ଟିଭିରେ, ଇଏ ହେଉଛି ଆଜି ଭୁବନେଶ୍ୱର ବିଭିନ୍ନ ସିନେମା ହଲରେ। ଆମେ ମଧ୍ୟ ଲୋକଙ୍କ କ୍ରେଜ ସହିତ ସାମିଲ ହେବା ପାଇଁ ଯାଇଥିଲୁ। ଲୋକେ କେତେ ଏକ୍ସାଇଟେଡ ସିନେମାକୁ ଦେଖିବାକୁ, ଆମେ ମଧ୍ୟ ପହଞ୍ଚୁଥିଲୁ। ସୁନନ୍ଦନ, ବିଶ୍ୱାସ ପାରିବେନି, ସିନେମା ଥିଏଟର ଭିତରେ ଲୋକେ ମାନେ ସିଟି ମାରୁଛନ୍ତି, ଦେଖୁଛନ୍ତି, ଡେଉଁଛନ୍ତି। ତେଲୁଗୁ, ତାମିଲ ଭାଷାରେ ବି ରିଲିଜ ହେଇଛି, ସେଠି ବି ଲୋକେ ପହଞ୍ଚୁଛନ୍ତି। ସିନେମାର କୌଣସି ଭାଷା ନଥାଏ, ଏଥିରୁ ପ୍ରମାଣିତ ହେଇଗଲା। ଆଉ ଏଇ ସିନେମାଟି ଦେଖିବା ପାଇଁ କ୍ରେଜ ଆପଣ ଏଇ ଭିଡରୁ ହିଁ ଜାଣିପାରୁଥିବେ ଆଉ ସାବ୍ୟସ୍ତ ଏଥିପାଇଁ ହଉଛି। ଟିକଟଟେ ଲକ୍ଷେ ଟଙ୍କା ଏଥିପାଇଁ ଯେ ନିଜ ଫ୍ୟାନ୍ ଯୋଉମାନେ ଥାଆନ୍ତି, ଯୋଉମାନେ ଷ୍ଟାରକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଦେଖିବେ ହିଁ ଦେଖିବେ, କେମିତି ମଧ୍ୟ ସକାଳ 6 ହଉ, ରାତି 9 ହଉ, ଯେଉଁଠି ବି ରିଲିଜ ହେଲେ ସିନେମା ଦେଖିବେ। ଯବାନ, ପଠାନକୁ ନେଇ ମଧ୍ୟ ସାଉଥରେ ଆପଣମାନେ ପୂର୍ବରୁ କ୍ରେଜ ଦେଖିଛନ୍ତି। ଦକ୍ଷିଣ ଭାରତରେ ଏ କ୍ରେଜ ଟିକେ ସବୁବେଳେ ଅଧିକା ଥାଏ ଆମର ବଲିଉଡ ଅପେକ୍ଷା। ଆଉ ଥାଲାପତି ବିଜୟ କହିବାକୁ ଗଲେ କେବଳ ଯେ ଏକ ଅଭିନେତା ଭାବରେ ସୀମିତ ନାହାନ୍ତି। ଆପଣ ପୁନୀତ ରାଜକୁମାର କଥା ଶୁଣିଥିବେ, ତାଙ୍କ ସିନେମାରେ ମଧ୍ୟ ବିଗତ କିଛି ବର୍ଷ ଧରି ଏମିତି ହଉଥିଲା। ଦିବଙ୍ଗତ ପୁନୀତ ରାଜକୁମାରଙ୍କ ସିନେମାରେ ରବିନହୁଡ ଫିଗର ଏକ କ୍ୟାରି କରନ୍ତି ସବୁବେଳେ ସିନେମାକୁ ନେଇକି ଏବଂ ସିନେମା ବାହାରେ ଅଫ ସ୍କ୍ରିନ୍ ଯେତେବେଳେ ଆସନ୍ତି, କିଛି ଏମିତି କାମ କରନ୍ତି ଥାଲାପତି ବିଜୟ, ଯାହାକି ଲୋକମାନଙ୍କୁ ପ୍ରଭାବିତ କରେ। ଫ୍ୟାନଙ୍କ ସହିତ ରହିବା ହଉ, ଫ୍ୟାନଙ୍କ ପାଇଁ ସ୍କୁଲ ଖୋଲିବା ହଉ, ଅନ୍ତେବାସୀଙ୍କ ପାଇଁ ବା କିଛି ଗୋଟେ ଆଶ୍ରମ ଖୋଲିବା ହଉ।
ଅନ୍ୟାନ୍ୟ ଫ୍ୟାନଙ୍କ କଥା ତ ଠିକ ଅଛି, କିନ୍ତୁ ଆପଣ ବି ତ ଗୋଟେ ସିନେମାର ବଡ ଫ୍ୟାନ୍ ଏବଂ ଏମିତି ତ ମୁଁ ବୋଧହୁଏ ଯେତିକି ଦିନ ହେଲାଣି ଆମେ ସାଙ୍ଗ ହେଇ କାମ କରିବା ଆରମ୍ଭ କରିଛେ, ମୁଁ ତ ଏମିତି ଦେଖିନି ଯେ କୋଉଦିନ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣ ମିସ୍ କରିଥିବେ। ଆପଣ ଯେତେବେଳେ ଯାଇ ପହଞ୍ଚିଲେ, ଏ ଫିଲ୍ମ ଅନ୍ୟ ଫିଲ୍ମ ଠାରୁ କାହିଁକି ଭିନ୍ନ ଏବଂ କେତେ ଇଏ ଫିଲ୍ମ ପ୍ରଥମ ୱିକେଣ୍ଡରେ ରୋଜଗାର କରିବ? କାରଣ ଏକ ତ ପାର୍ବଣର ଏ ମୁହୂର୍ତ୍ତ, ସାରା ଦେଶ ଉତ୍ସବ ମୁଖର ରହିଛି, ତା ଭିତରେ ଫିଲ୍ମ ଆସୁଛି, ତା ପୁଣି ଥାଲାପତି ବିଜୟଙ୍କର, ତାକୁ ନେଇ ଏତେ କ୍ରେଜ୍, ଏ ଫିଲ୍ମର ଏକ୍ସପେକ୍ଟେସନ ଆପଣ କଣ ରଖୁଛନ୍ତି?
ରଜନୀକାନ୍ତଙ୍କ ପରେ ତାମିଲନାଡୁର ବା ଚେନ୍ନାଇ ବେସ୍ରେ ଯୋଉମାନେ କି ଫିଲ୍ମ ଦେଖନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ ସୁପରଷ୍ଟାର ବର୍ତ୍ତମାନ ସମୟରେ ଥାଲାପତି ବିଜୟ। ସିଏ ଯେତେବେଳେ ଫିଲ୍ମ ଆଣନ୍ତି ସୁନନ୍ଦନ, ସେତେବେଳେ ସେଲିବ୍ରେସନ ହୋଇଯାଏ, ପାର୍ବଣର କିଛି ଆବଶ୍ୟକତା ପଡେନି। ଯଦି ଆଙ୍କଡ଼ା ଉପରେ ଚର୍ଚ୍ଚା କରିବା, ଯବାନ ଯେତେବେଳେ ରିଲିଜ ହେଇଥିଲା, 15 ଲକ୍ଷ ଟଙ୍କା ଫାର୍ଷ୍ଟ ଡେ ପାଇଁ ଆଡଭାନ୍ସ ବୁକିଂ ହେଇଥିଲା। ଏଇ ସିନେମା ସେ ରେକର୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। 20 ଲକ୍ଷ ଟିକଟ ବୁକ୍ ହୋଇସାରିଲାଣି ଆଡଭାନ୍ସ ବୁକିଂ। ଆପଣ ହିସାବ କରନ୍ତୁ ଯେ ସିଙ୍ଗଲ ସ୍କ୍ରିନରେ ଏଇ ବୁକିଂଟା ଆହୁରି କେତେ ପରିମାଣ ହବ। ଇଏ ତ କେବଳ ଏକ ମଲ୍ଟିପ୍ଲେକ୍ସ ଚେନ୍ର ବୁକିଂ କଥା କୁହାଯାଏ। ସିନେମାର ସବୁଠୁ ବଡ ୟୁଏସପି ଥାଲାପତି ବିଜୟ ଖୋଦ। ତା ସହିତ ଦ୍ୱିତୀୟ ନମ୍ବର ଦେବି ଦର୍ଶକ ବନ୍ଧୁମାନଙ୍କୁ ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଅନିରୁଦ୍ଧଙ୍କର ବିଜିଏମ୍। ଦର୍ଶକ ବନ୍ଧୁ, ଅନିରୁଦ୍ଧଙ୍କ ବିଜିଏମ୍ ସବୁଠୁ ଅଧିକ ପ୍ରଭାବିତ କରେ। ସୁନନ୍ଦନ, ଆପଣ ୟା ପୂର୍ବରୁ ଜେଲର ଦେଖିଛନ୍ତି, ଯବାନ ଦେଖିଛନ୍ତି, ବିକ୍ରମ ଦେଖିଛନ୍ତି, କ୍ୟାଥି ଦେଖିଛନ୍ତି। ଏଇ ସିନେମାଟା ହେଉଛି ବିକ୍ରମ ଆଉ କ୍ୟାଥିର ଗୋଟେ ୟୁନିଭର୍ସ। ଆମେ ଯେମିତି ମାର୍ଭେଲରେ ଦେଖିଥିଲେ, ଡିସିରେ ଦେଖିଥିଲେ, ଏକ ୟୁନିଭର୍ସ ହଲିଉଡ ତିଆରି କରିଥିଲା, ଆଉ ଭାରତୀୟ ସିନେମା ଏବେ ୟୁନିଭର୍ସ ତିଆରି କରିବାକୁ ଯାଉଛି ଆଉ ସେ ୟୁନିଭର୍ସ ଭିତରେ ଇଏ ଏକ ୟୁନିଭର୍ସ। କାହାଣୀ ସମସ୍ତଙ୍କ ସହିତ ସମସ୍ତେ ଲିଙ୍କ ଅଛି, କିନ୍ତୁ ସବୁ କାହାଣୀ ଅଲଗା ଅଲଗା କ୍ୟାରି କରୁଛି, ଅଲଗା ଅଲଗା ଆଗକୁ ଯାଉଛି। ଆଉ ସବୁବେଳେ ଜାଣି।
ସାଉଥ ସିନେମାରେ ଏକ ବଡ ବେସ୍ ଥାଏ କାହାଣୀର, ଯେଉଁ କାହାଣୀକୁ ଦେଖିବା ପାଇଁ ହିଁ ଲୋକେ ଯାଆନ୍ତି। ଆଉ ସବୁଠୁ ଷ୍ଟାଇଲିଶ ସ୍ୱଗ ଆକ୍ସନ ଥାଏ। ଆପଣ ତ ନର୍ମାଲ ଆକ୍ସନ ସବୁଠି ପାଇଯିବେ, ଛୋଟ ବଡ ସିନେମାରେ ସବୁଠି ମିଳେ, କିନ୍ତୁ ଏଇଠି ଆକ୍ସନର ପରିମାଣ ଟିକେ ଅଧିକା ହୁଏ। ଆଉ ବିଜିଏମ୍ ଆପଣ ବିଶ୍ୱାସ ବି କରିପାରିବେନି ଯେ ସିନେମା ହଲରେ ଲୋକେ ଭାଷା ବୁଝନ୍ତୁ କି ନ ବୁଝନ୍ତୁ, ଫିଲ୍ମଟି ଡବିଂ ହେଇଛି ତାକୁ ବୁଝନ୍ତୁ କି ନ ବୁଝନ୍ତୁ, ଲୋକେ ନାଚୁଛନ୍ତି, ଗାଉଛନ୍ତି।
ଏ ଫିଲ୍ମର ପ୍ରସେନଜିତ, ଆଡଭାନ୍ସ ବୁକିଂ କେମିତି କଣ ରହିଛି?
ୟା ସହିତ
ଏବଂ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ 2023 ମସିହାରେ ଯେତେବେଳେ ଆମେ ଦେଖୁଛେ ଯେ ଶାହରୁଖଙ୍କର ଲଗାତାର back to back film super duper hit ହେଉଛି, ବଲିଉଡ ହଉ ଟଲିଉଡ ହଉ, ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ଯୋଉ ସିନେମା ସାମ୍ନାକୁ ଆସୁଛି, ଆଜିକା ଦିନରେ ଆମେ ଦେଖୁଛେ ଯେ ଦର୍ଶକ ତାକୁ ଦେଖିବା ପାଇଁ ହଲ୍ ତ ନିଶ୍ଚିତ ଭାବରେ ଯାଉଛନ୍ତି। ଆମେ ଓଡ଼ିଆ ଫିଲ୍ମର କଥା ବି ଯଦି ପୁଷ୍କରାର ବି କଥା କହିବା, ଲଗାତାର ଭାବରେ ହାଉସଫୁଲ ହେଇକରି ଚାଲିଛି। ତ କଣ ପରିବର୍ତ୍ତନ ଆସିଛି କୋଭିଡ ପରଠାରୁ? କାରଣ କୋଭିଡ ବେଳେ ଯୋଉ କଥା ଆମେ ଆରମ୍ଭ କଲେ ହିଁ ଡିସ୍କସନକୁ, କୋଭିଡ ବେଳେ ଏମିତି ଗୋଟେ ସିଚୁଏସନ ଥିଲା ଯୋଉଠିକି ଓଟିଟିରେ ରିଲିଜ କରିବା ପାଇଁ ବାଧ୍ୟ ହୋଇଯାଇଥିଲେ ସବୁ ସୁପରଷ୍ଟାର ମାନେ ତାଙ୍କର ସିନେମାକୁ, କାରଣ ସିନେମା ଘର ହିଁ ବନ୍ଦ ଥିଲା। ଏବେ କିନ୍ତୁ ଦର୍ଶକ ମାନେ ହଲକୁ ଫେରିଛନ୍ତି ଏବଂ ବହୁ ମାତ୍ରାରେ ଫେରୁଛନ୍ତି।
ଆପଣ ଭଲ କଣ୍ଟେଣ୍ଟ ସୁନନ୍ଦନ ଦେବେ, ଆଉ ଭଲ କଣ୍ଟେଣ୍ଟକୁ ହିଁ ଲୋକେ ପ୍ରମାଣିତ କରିବେ ଆଉ ଦେଖିବେ। ପୁଷ୍କରା ସହିତ ମଧ୍ୟ ସେଇଗଲା, 2-3 ଦିନ ଲାଗିଲା ଲୋକଙ୍କ ପାଖରେ ଏଙ୍ଗେଜିଂ ପହଞ୍ଚିବା ପାଇଁ। ଯେମିତି ଗୋଟେ ସିନେମା ଆସିଛି ନୂଆ କାହାଣୀକୁ ନେଇକି, ଯେତେବେଳେ ଥିଏଟରକୁ ଆସିଲା ଲୋକେ ଶୁଣିଲେ ଏବଂ ଶୁଣିକି ସିନେମା ହଲ୍ ଗଲେ। ଆପଣ ବିଶ୍ୱାସ କରିପାରୁଛନ୍ତି ଯେ ଓଡ଼ିଆ ଫିଲ୍ମ ଗୋଟେ ମାସ ଧରି ମଲ୍ଟିପ୍ଲେକ୍ସରେ କ୍ୟାରି ହବ, ମଲ୍ଟିପ୍ଲେକ୍ସରେ ଚାଲିବ, କେବଳ ଓଡ଼ିଶାରେ ନୁହେଁ, ହାଇଦ୍ରାବାଦରେ ଗତକାଲିର ଶୋଜ୍ ଗୁଡାକ ଦେଖନ୍ତୁ, ତାମିଲନାଡୁରେ ଦେଖନ୍ତୁ, ବାଙ୍ଗାଲୋରରେ ଆମେ କିଛି ଦର୍ଶକ ଆମକୁ ବି ଫୋନ କରି ଏ ବିଷୟରେ ଜଣାଇଛନ୍ତି, କିଛି ବନ୍ଧୁ ଜଣାଇଛନ୍ତି ଯେ ଏତେ ଭଲ ସିନେମା ଓଡ଼ିଶାରେ ହେଇ ମଧ୍ୟ ପାରୁଛି ଆଉ ସମ୍ପୂର୍ଣ୍ଣ ଭାବରେ ନିଛକ ଓଡ଼ିଆ କାହାଣୀକୁ ନେଇକି ସବ୍ୟସାଚୀ ଓ ସୁପ୍ରିୟାଙ୍କ କ୍ୟାରେକ୍ଟରକୁ ଏତେ ଲୋକେ ପସନ୍ଦ କରିଛନ୍ତି। ତ ପୁଷ୍କର ଏକ ବଡ ଉଦାହରଣ ଏଥିପାଇଁ ହବ ଯେ ସିନେମାକୁ ଯେ ଆପଣ କେଉଁ ଭାଷାରେ ସିନେମା ରିଲିଜ କରୁଛନ୍ତି, କେଉଁଠି ରିଲିଜ କରୁଛନ୍ତି, କିଛି ଫରକ ପକାଏନି। ଫରକ ଏଇଆ ପକାଏ ଆପଣ କେତେ ମାତ୍ରାରେ କାହାଣୀ ଦର୍ଶକ ପାଖରେ ଦିଅନ୍ତି ଆଉ କେତେ ମାତ୍ରାରେ ଆପଣ ପସନ୍ଦ କରୁଛନ୍ତି ଦର୍ଶକ, ଆଉ କାହାଣୀଟି କେତେ ଭାବରେ ଆପଣ ପ୍ରଭାବିତ କରିପାରୁଛନ୍ତି ଦର୍ଶକଙ୍କ ଭିତରେ, ଦର୍ଶକଙ୍କୁ ସିନେମା ହଲକୁ ଟାଣି ଆଣି ହେବ।
ଅର୍ଥାତ୍ ଆମେ ପ୍ରସେନଜିତ ୟାକୁ ସମପ ଯଦି କରିବା, ତାହେଲେ ଦର୍ଶକ ସବୁବେଳେ ମନୋରଞ୍ଜନ ପାଇଁ ପ୍ରସ୍ତୁତ ଅଛନ୍ତି। ମନୋରଞ୍ଜନ ତ ସବୁବେଳେ ଦରକାର। ଆମେ ଓଟିଟିରେ ଦେଖନ୍ତୁ ବା ଆମେ ଅନଲାଇନରେ ଅନ୍ୟ ପ୍ଲାଟଫର୍ମରେ ଦେଖନ୍ତୁ ବା ଆମେ ଯାଇ ସିନେମା ହଲରେ ଦେଖନ୍ତୁ, ସିନେମା ହଲରେ ଦେଖିବାର ଗୋଟେ ଚାର୍ମ ହିଁ କିଛି ଭିନ୍ନ ଥାଏ। ଦର୍ଶକ ପ୍ରସ୍ତୁତ ଅଛନ୍ତି, କେବଳ କଥା ହଉଛି ଯେ ଆପଣ କଣ୍ଟେଣ୍ଟକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ଦର୍ଶକଙ୍କ ଆଗରେ। ଦର୍ଶକ ତ ଦେଖିବା ପାଇଁ ଯିବେ ଯଦି ଆପଣ ଭଲ ସିନେମା କରିବେ।
ଦର୍ଶକକୁ ଆପଣ ପରିବେଷଣ କେମିତି କରୁଛନ୍ତି ନିର୍ଭର କରାଯାଏ। ଆପଣ ପୁଷ୍କରାରେ ଯେତେବେଳେ ଦେଖିବେ ହାଫ ସିନ୍ ଯିବ, ଗୋଟେ ଇଣ୍ଟରଭେଲ ଯାଏଁ ଆପଣମାନେ କ୍ୟାରି ହେବେ, ଆପଣ ଆଗକୁ କଣ ହବ ତା ଭାବି ଭାବି ଆପଣ ଆଉ ଅଧା ଦେଖିବେ। ଏଇଆ ହିଁ ଦର୍ଶକ ଚାହାନ୍ତି, ଆଉ ଏଇଆ ହିଁ ପୁଷ୍କରାରେ ହେଇଛି, ଏଇଆ ହିଁ ଆପଣ ଯବାନ ପଠାନ ହେଇଛି, ଆଉ ଏଇଆ ହିଁ ଆଜିର ଯୋଉ ଲିଓ ଫିଲ୍ମ ରହିଛି। ଆପଣ ଯେତେବେଳେ ଏକ୍ସାଇଟମେଣ୍ଟ ବଢେ ନା, ଆପଣଙ୍କୁ ସେ କାହାଣୀ ଭିତରେ ଆପଣ ନିଜେ ଥିଲା ଭଳି ଆପଣଙ୍କୁ ଅନୁଭବ ହବ, ଆପଣ ସେ ଭିତରେ ନିଜକୁ ପାଇବେ, ଆଉ ସେୟା ହିଁ ଏଇ ଫିଲ୍ମର ୟୁଏସପି ଥାଏ, ଆଉ ସବୁ ଫିଲ୍ମର ୟୁଏସପି ଏଇଆ। ଆଉ ବର୍ତ୍ତମାନ ସମୟରେ ଧୀରେ ଧୀରେ ବଦଳୁଛି ସିନେମାର ପରିସ୍ଥିତି।
ଅନିରୁଦ୍ଧଙ୍କ ବିଜିଏମ ର କଥା ଆପଣ କହିଲେ, ଟିକେ ସଂକ୍ଷେପରେ ପ୍ରସେନଜିତ କହିବେ। ଆମେ ସାଉଥ ସିନେମାରେ ସବୁବେଳେ ଦେଖନ୍ତି ଯେ ଗୋଟେ ଦିଟା ଡାଇଲଗ ବଡ ଲୋକମାନଙ୍କ ମନରେ ରହିଯାଇଥାଏ। ଲିଓରେ ଏମିତି କିଛି ଡାଇଲଗ ଅଛି ଯୋଉଗୁଡାକ ସବୁଦିନ ପାଇଁ ଲୋକମାନେ ମନେ ରଖିବେ, ଗୁଣୁଗୁଣେଇବେ ହଲରୁ ବାହାରିଲା ବେଳେ?
ଲିଓରେ ଦି ତିନିଟି ସିନ୍ ଅଛି ଦର୍ଶକ ସୁନନ୍ଦନ, ଯେଉଁ ସିନ୍ ଦିଟା ତିନିଟା କି ଯାହାକି ତାକୁ ଅଲଗା ଫିଲ୍ମରୁ ଅଧିକା କରିଛି। ବିଜୟ ଥାଲାପତିଙ୍କର ସବୁବେଳେ କିଛିଟା ସିନ୍ ଥାଏ, ଆପଣ ଯେମିତି ରଜନୀକାନ୍ତଙ୍କ ସିନ୍ ଦେଖିଛନ୍ତି, ଏଠି ମଧ୍ୟ କିଛି ସିନ୍ ଅଛି, ବନ୍ଧୁକ ଚଲେଇବା ସିନ୍ ହଉ ଆଉ ନିଜକୁ ଲିଓ ଭାବରେ ପ୍ରମାଣିତ କରିବା ସିନ୍।
ଆମେ ଆଶା କରିବା ଯେ ଯିଏ ବି ସିନେମା ଦେଖିବା ପାଇଁ ଯିବେ, ନିଶ୍ଚିତ ଭାବରେ ଆକୁ ଭରପୁର ଉପଭୋଗ କରିବେ। ଉପଭୋଗ ତ ସମସ୍ତେ କରୁଛନ୍ତି ହିଁ ଆରମ୍ଭରୁ ଏବଂ ବଢିଆ ଜବରଦସ୍ତ ରେସ୍ପନ୍ସ ମିଳିଛି ପୁରା ସିନେମାକୁ ଏବଂ ଥାଲାପତି ବିଜୟଙ୍କୁ। ସେଇଥିପାଇଁ ବୋଧହୁଏ 1,10,000 ବି ଅଧିକା ଟଙ୍କା ଦେଇକରି ତାଙ୍କର ଟିକେଟ କିଣା ହେଇଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର। ବହୁତ ଧନ୍ୟବାଦ ପ୍ରସେନଜିତ, ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।